ନମସ୍କାର ଦର୍ଶକ ବନ୍ଧୁ, ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆସିଯାଇଛି ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି, ଆଉ ଏଥିରେ କେଉଁ କେଉଁମାନେ ଭାଗିଦାର ହୋଇପାରିବେ, ଆଉ ସ୍କଲାରସିପ୍ ମଧ୍ୟ କେଉଁମାନଙ୍କୁ ମିଳିପାରିବ, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସ୍କଲାରସିପ୍ ଆପ୍ଲାଏ ପାଇଁ ପ୍ରତ୍ୟେକ ପିଲା ଇଚ୍ଛୁକ ଅଛନ୍ତି। ତ ଏବେ ରାଜ୍ୟ ସରକାର ପ୍ରତ୍ୟେକ SC, ST, OBC ଯେଉଁମାନଙ୍କର ଅଛି, ସେଇମାନେ ଏବେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ମଧ୍ୟ ଏବେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ତ ଆପଣମାନେ ସ୍କଲାରସିପ୍ କିପରି ଆପ୍ଲାଏ କରିବେ, ତାହା ପୁରା ଡିଟେଲ୍ସ ଟେକ୍ନିକ୍ ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଏହା ଏହି ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ। ଜୟ ଜଗନ୍ନାଥ।